ଉମରକୋଟ ସହରର ପ୍ରତିଷ୍ଠିତ ଏସ୍ଏଏସ୍ ବାଲମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ପେଣ୍ଡାଣୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ପଙ୍କଜ ମିଶ୍ର, ଅତିରିକ୍ତ ସରକାରୀ ଓକିଲ ଶ୍ରୀନିବାସ ପଟ୍ଟନାୟକ, ଉମରକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବିକାଶ ଚନ୍ଦ୍ର ସରକାର, ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଗୀତାରାଣୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ପରେ ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ବିଦ୍ୟାଳୟର ଶିକ୍ଷକ ତଥା ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଅନୁଷ୍ଠାନର ଅନେକ କୁନି କୁନି ଛାତ୍ରଛାତ୍ରୀ କଳାକାରମାନଙ୍କ ଦ୍ୱାରା ଅନେକ ପ୍ରକାର ରେକର୍ଡ ଡ୍ୟାନ୍ସ ବହୁତ ଚିତ୍ତାକର୍ଷକ ଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ରାକେଶ ପଟ୍ଟନାୟକଙ୍କ କହିବା ହେଲା, ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ନିମିତ୍ତ ତଥା ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏଲ୍କେଜିରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ପିଲା ସଂଖ୍ୟା 400ରୁ ଉର୍ଦ୍ଧ୍ୱ ତଥା ପାଖାପାଖି 34 ଜଣ କର୍ମଚାରୀଙ୍କୁ ନେଇ ଏକ ଅନୁଷ୍ଠାନ। ଶିକ୍ଷକ ଶ୍ରୀ ମନୋଜ ହାଲଦାରଙ୍କ କହିବା ହେଲା, ସେ ପ୍ରାୟତଃ 10 ବର୍ଷ ହେବ ଅନୁଷ୍ଠାନ ସହ ଜଡ଼ିତ। କିପରି କୁନି କୁନି ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷାଦାନ କରାଯିବ, ସେଥିପାଇଁ ସମସ୍ତେ ସର୍ବଦା ଚେଷ୍ଟିତ। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟର ପ୍ରାୟ ସମସ୍ତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ପାଖାପାଖି ହଜାର ସଂଖ୍ୟାରେ ଅଭିଭାବକ ତଥା ଦର୍ଶକ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ବିଦ୍ୟା ମନ୍ଦିରର ସହକାରୀ ଶିକ୍ଷକ ଶ୍ରୀ ସତ୍ୟଜିତ ବାନାର୍ଜୀ ଏବଂ ସମୀର ପରିଛା। ଶେଷରେ ଶ୍ରୀ ମନୋଜ ହାଲଦାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମର ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।